ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ପ୍ରାଚୀନ କାଳରୁ ହିଁ ମନୁଷ୍ୟ ଶରୀରକୁ ନେଇ ବହୁତ ଗୁଡ଼ିଏ ରିସର୍ଚ୍ଚ ଆଉ ଅଧ୍ୟୟନ ହୋଇସାରିଛି। ଆମ ପୁରାଣରେ କେତେ ଜାଗାରେ ଏହା ଲେଖା ଅଛି କି ମହିଳା କିମ୍ବା ପୁରୁଷଙ୍କ ଅଙ୍ଗରୁ ସେମାନଙ୍କ ବିଷୟରେ ବହୁତ କିଛି ଜାଣିହେବ। ଯେପରି ଆମେ ଦେବାଦେବୀ ଆଉ ଭଗବାନଙ୍କ ଚିତ୍ରରେ ମଧ୍ୟ ଦେଖୁଛେ ଯେ ସବୁବେଳେ ଦେବୀଙ୍କ ବାଳ ବହୁତ ଲମ୍ବା ହୋଇଥାଏ। ସେହିପରି କେତେ ଜାଗାରେ ଉଲ୍ଲେଖ ଅଛି, ଯଦି ସ୍ତ୍ରୀମାନଙ୍କ ବାଳ ଲମ୍ବା ହୋଇଥାଏ ସେତେବେଳେ ଏହାର ଅର୍ଥ ଅଟେ କି ସେହି ମହିଳା ଘରକୁ ଆସିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ଏହିପରି ମହିଳାମାନେ କାମ କରିବାରେ ବହୁତ ସୁଶୀଳ ହୋଇଥାନ୍ତି। ସେ ନିଜ କାମକୁ ବହୁତ ମନ ଲଗାଇ କରିଥାନ୍ତି। ଦ୍ୱିତୀୟ ଅଙ୍ଗ ହେଲା ନାକ। ଯଦି ମହିଳାଙ୍କ ନାକ ଲମ୍ବା ହୋଇଥାଏ ତେବେ ଏହାର ଅର୍ଥ ଅଟେ କି ସେ ବହୁତ ଖର୍ଚ୍ଚ କରିନଥାଏ। ତୃତୀୟ ଅଙ୍ଗ ହେଲା ଚଉଡ଼ା ମଥା। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେଉଁ ମହିଳାମାନେ ଚଉଡ଼ା ମଥା ନେଇ ଜନ୍ମ ନେଇଥାନ୍ତି ସେ ନିଜ ସହିତ ଐଶ୍ୱର୍ଯ୍ୟର ଭୋଗ ନେଇ ଜନ୍ମ ନେଇଥାନ୍ତି। ଏମାନେ ବହୁତ ଦୟାଳୁ ମଧ୍ୟ ହୋଇଥାନ୍ତି। ଏମାନେ ନିଜ କାମକୁ ପୁରା ରୂପରେ ମାଇଣ୍ଡ ଖଟାଇ ଭାବିଚିନ୍ତି ହିଁ କରିଥାନ୍ତି। ଯେଉଁ ମହିଳାଙ୍କ ଚଉଡ଼ା ମଥା ହୋଇଥାଏ ସେମାନେ ଜୀବନରେ ଆସୁଥିବା ସବୁ ପ୍ରୋବ୍ଲେମକୁ ସାମ୍ନା କରିପାରନ୍ତି। ଚତୁର୍ଥ ଅଙ୍ଗ ହେଲା ଲମ୍ବା ଆଙ୍ଗୁଠି। ଯେଉଁ ମହିଳାଙ୍କ ଲମ୍ବା ଆଙ୍ଗୁଠି ହୋଇଥାଏ ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟ ପୁରା ରୂପରେ ସଠିକ ଭାବରେ କରିବା ଜାଣିଥାନ୍ତି। ଏପରି ମହିଳାଙ୍କୁ ପଢାପଢିରେ ବହୁତ ଆଗ୍ରହ ରହିଥାଏ। ସେମାନଙ୍କ ହାତକୁ ଆସୁଥିବା ଧନ କେବେ ମଧ୍ୟ ବର୍ବାଦ ହୋଇନଥାଏ। ଶେଷରେ ଫ୍ରେଣ୍ଡସ୍, ବଡ ଆଖି। ଯେଉଁ ମହିଳାଙ୍କ ଆଖି ବଡ ହୋଇଥାଏ ସେ ବହୁତ ବିଶ୍ୱାସଜନକ ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ବହୁତ ଦୟାଳୁ ହୋଇଥାଏ। ସେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇଥାଏ ଏବଂ ତାଙ୍କ ଉପରେ ଅଧିକ ବିଶ୍ୱାସ ମଧ୍ୟ ରଖିଥାଏ। ଏମାନେ ତ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି, ତା ସହିତ ଏମାନଙ୍କୁ ଭାଗ୍ୟଲକ୍ଷ୍ମୀ ମଧ୍ୟ କୁହାଯାଏ। କାରଣ ଫ୍ରେଣ୍ଡସ୍, ଏମାନେ ଯାହା ଘରକୁ ମଧ୍ୟ ଯାଇଥାନ୍ତି ସେଠାରେ ଧନର ବର୍ଷା ହୋଇଥାଏ। ଯଦି ଫ୍ରେଣ୍ଡସ୍ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।